Hey guys, good afternoon everyone. ତ ଏବେ ଟାଇମ୍ ହେଲାଣି ଆସି ଦିନର 2:30। ତ ଏଇଠି ମୋ ଝିଅ ପୁରା ରେଡ଼ି ସେଡ଼ି ହେଇଯାଇଛି। ତ ରେଡ଼ି ହେଇକିରି ଆମେ ବାହାରିଛୁ, ସମସ୍ତେ ମିଶିକି ଯାଉଛୁ ଡିମାର୍ଟ। କିନ୍ତୁ ରେଡ଼ି ହେଲା ଭିତରେ ନା ତାକୁ ଗୋଟେ ଡ୍ରେସ୍ ମୁଁ ପିନ୍ଧେଇଥିଲି, ସେ ଆଉ ଗୋଟେ ଡ୍ରେସ୍ ତାପରେ ଚେଞ୍ଜ ହେଇଗଲା, କାରଣ କ୍ଷୀର ପାଟିରୁ ବାହାର କରିଦେଲା, ପୁରା ଡ୍ରେସ୍ଟା ଓଦା ହେଇଗଲା। ତ ଆଉ ଥରେ ଚେଞ୍ଜ କରିକି ଆମେମାନେ ସମସ୍ତେ ବାହାରିକି ଚାଲିଲୁ। ହଜବେଣ୍ଡ ବି ଗାଡ଼ି ବାହାର କରିସାରିଲେଣି। ତ ଏଇଠିକିନା କାର୍ରେ ବସି ବସିକା ଆମେ କଥାବାର୍ତ୍ତା ହେଉଥିଲୁ, ଏପଟ ସେପଟ କଥାବାର୍ତ୍ତା, କାରଣ ମମି ଯେହେତୁ ପଳେଇବେ କାଲି, ତ ତାଙ୍କ ପାଇଁ କିଛି ସପିଂ କରିବାକୁ ଯାଉଥିଲୁ। ତ ଝିଅକୁ ନା ଗାଡ଼ିରେ ବସିଲେ ଏତେ ସଉକ ଯେ ତାକୁ ନିଦ ଘାରୁଛି। ଘରେ ଥିଲାବେଳେ ନିଦ ହେବନି, କିନ୍ତୁ କୁଆଡ଼େ ବାହାରକୁ ଗଲା ମାତ୍ରେ ସାଙ୍ଗେ ସାଙ୍ଗେ ତାକୁ ନିଦ ଘାରିବ। ତ କଥାବାର୍ତ୍ତା ହେବା ଭିତରେ ଆସିକି ଆମେ ଫାଇନାଲି ପହଞ୍ଚିଗଲୁ ଡିମାର୍ଟରେ। ସୋ ଚାହୁଁ ଚାହୁଁକା ଆସିକି ଡିମାର୍ଟ ଭିତରେ ହାଜର ହେଇଗଲୁଣି। ତ ଏଇଠି ସବୁ ଡ୍ରେସ୍ ପତ୍ର ଦେଖାଦେଖି କରୁଛୁ କ'ଣ ନେବୁ ବୋଲି। ତ ଗହଳି ତ ଏତେ ନଥିଲେ, ସେଇଥିପାଇଁ ଭଲ ଲାଗୁଥିଲା ଟିକେ କିଣାକିଣି କରିବାକୁ। ତ ସମସ୍ତେ ସମସ୍ତଙ୍କ ବାଟରେ ଯାହା ଯାହା କିଣୁଥିଲେ, ଆଉ ଝିଅକୁ ଗୋଟେ ପରେ ଗୋଟେ ଜଣେ ଜଣେ କରିକି ଧରୁଥିଲେ ବି, କାରଣ ଜଣେ ଧରିଲେ ନା ହାତ କ'ଣ ହେଇଯିବ। ତ ସେଇଥିପାଇଁ ତାପରେ ଫଟାଫଟ ସେ ଯାହା ନେବା କଥା କିଣାକିଣି କରିଦେଲୁ। କରିକିରି ତାପରେ କ'ଣ ସବୁ ନେଇଛୁ ମୁଁ ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୋ ଝିଅର ସାନ ଅଜା ମାନେ ମୋ କାକା ତା ପାଇଁ ବହୁତ ସାରା ଡ୍ରେସ୍ କିଣେଇଛନ୍ତି, ସେଇଟା ବି ଦେଖେଇଲେ ମାନେ ଘରକୁ ଗଲେ ଦେଖେଇବି। ତ ଏଇଠି ଟିକେ ଘର ଲୋକଙ୍କ ପାଇଁ ସବୁ ସପିଂ ଚାଲିଛି, ତ ସେଇଥିପାଇଁ ଫଟାଫଟ କିଣିକି ପଳେଇ ଆସିଲୁ, କାରଣ ଟ୍ରାଫିକ୍ ହେଇଯିବ।
Guys, good evening everyone. ତ ଟାଇମ୍ ହେଲାଣି ଆସିକି ସନ୍ଧ୍ୟାର 7:30 ପାଖାପାଖି। ତ ଏବେ ଟିକେ ଝିଅ ଶୋଇଛି, କାରଣ ଆମେ ଯେମିତି ଡିମାର୍ଟ ଯାଇଥିଲୁ କିଛି ସପିଂ କରିବାକୁ, ମମି, କାକା, ମୁଁ, ହଜବେଣ୍ଡ ଆଉ ଝିଅକୁ ଆଜି ଫାଷ୍ଟ ଥର ନେଇକି ଯାଇଥିଲି ବାହାରକୁ, ମାନେ ମଲ୍କୁ। ତ ସେ କେବେ ଯାଇନଥିଲା, ଯାହା ଇଞ୍ଜେକ୍ସନ୍ ଦେବାକୁ, ଭ୍ୟାକ୍ସିନ୍ ଦେବାକୁ ଯାଇଥିଲା ସେତିକି। ତ ନେଇକି ଯାଇଥିଲି ଯେହେତୁ ମାନେ ସେଇଠି ବି ଶୋଇନଥିଲା, ପୁରା ଚାହିଁକି ଥିଲା। ତ ବୁଲି ବୁଲିକି ଆସିଲୁ, ତ କିଛି ସପିଂ କଲୁ। ତାପରେ ତା ସାନ ଅଜା ନା ମାନେ ମୋ କାକା ବହୁତ ସାରା ମାନେ ଜିନିଷ ତା ପାଇଁ କିଣେଇ ଦେଇଛନ୍ତି। କ'ଣ କ'ଣ ସବୁ ମୁଁ ଦେଖେଇବି ଆପଣମାନଙ୍କୁ ଆଗକୁ ଯାଇକି। ତ ଏବେ ସିଏ ଶୋଇପଡ଼ିଲାଣି ଯେହେତୁ, ମୁଁ ଭାବିଲି ଫଟାଫଟ ସେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି କ'ଣ ତା ଅଜା ତା ପାଇଁ କିଣେଇଛନ୍ତି ବୋଲି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ବେଶୀ ଗପସପ କରିବାନି, ଫଟାଫଟ ସେ ମାନେ ଦେଖେଇ ଦେଉଛି। ତ ଏଇଟା ଗୋଟେ ଜମ୍ପ ସୁଟ୍ ତା ପାଇଁ ଆଣା ହେଇଛି, କିଣା ହେଇକି। ତ କେତେ ସୁନ୍ଦର ହେଇଛି ନା, ପୁରା ହ୍ୱାଇଟ୍ କଲର୍ ପୁରା ହେଇଛି। ଆଉ ତା ଦେହରେ ଟିକେ ଟିକେ ଏମିତି ସବୁ ଫୁଲ ପକେଇଲା ଭଳିଆ ନା କ'ଣ ସବୁ ପଡ଼ିଛି। ତ ଏଇଟା ଗୋଟେ ଏମିତି ଛୋଟିଆଟା, ଆଉ ତା ସହିତ ଏଇଟା କେତେ ଗୁଡ଼ିଏ ସାର୍ଟ ସବୁ ଛୋଟ ଛୋଟ ବଟମ୍ ଦିଆ। ଆଉ ତା ସହିତ ଏଇଟା ଗୋଟେ ଫ୍ରକ୍ଟେ ଦେଖନ୍ତୁ, କ୍ୟୁଟ୍ ସା ଫ୍ରକ୍ଟେ। ଏଇଟା ଗୋଟେ ପିଙ୍କ କଲର୍ର, ଯାହା ଷ୍ଟ୍ରବେରୀ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଆଉ ତା ସହିତ ଏଇଟା କିଛି ମାନେ ଏମିତି ଜଙ୍ଘିଆ ଟାଇପ୍ର ସର୍ଟସ୍ ଗୋଟେ ଆଣିଛି। ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଏଇଟା ଗୋଟେ, ତିନିଟା। ଆଉ ତା ସହିତ, ହଁ ଯାଉଛି। ଆଉ ଏଇଟା ଗୋଟେ ଟି ସାର୍ଟ ଦେଖନ୍ତୁ, ୟେଲୋ କଲର୍, କେତେ ସୁନ୍ଦର ହେଲା, ପୁରା କଇଁଛ ଏମିତି ଡିଜାଇନ୍ ହେଇଛି, ୟେଲୋ କଲର୍କୁ ପିଙ୍କ କଲର୍ ଫୁଲ ପଡ଼ିଛି, ଏଇଟା ବଢ଼ିଆ ସୁନ୍ଦର ଲାଗୁଛି। ଆଉ ତା ସହିତ ଏଇଟା ଗୋଟେ ବି ଟି ସାର୍ଟ, ଏଇଟା ଗୋଟେ ଫ୍ରକ୍ଟେ, ଛୋଟ ଫ୍ରକ୍ଟେ ପିଙ୍କ କଲର୍ ଆଣିଛି, ଏଇଠାରେ ବି ଷ୍ଟ୍ରବେରୀ ଡିଜାଇନ୍ ହେଇଛି। ଆଉ ତା ସହିତ ମୁଁ କଥା ହଉକା ଝିଅ କାନ୍ଦିଲାଣି, ସାଙ୍ଗେ ସାଙ୍ଗେ ଉଠି ପଡ଼ିଲାଣି। ତ ଏଇଟା ଗୋଟେ ସର୍ଟସଟେ ଆଣିଛି, ଯେଉଁଟାକି ଅରେଞ୍ଜ କଲର୍କୁ ବ୍ଲୁ କଲର୍ କମ୍ବିନେସନ୍। ଆଉ ଏଇଟା ଗୋଟେ ଫୁଲ୍ ପ୍ୟାଣ୍ଟଟେ, ୟେଲୋ କଲର୍କୁ red colour, blue colour, black colour ସବୁ ଏଥିରେ ଅଛି। ତା ସାଙ୍ଗରେ ଏଇଟା ଗୋଟେ ଅରେଞ୍ଜ କଲର୍ର ଫୁଲ୍ ପ୍ୟାଣ୍ଟଟେ ବି ଆଣିଛି, କାରଣ ଥଣ୍ଡା ଫଣ୍ଡା ଏବେ ବର୍ଷା ବର୍ଷି ହେଉଛି ନା ବାଙ୍ଗାଲୋରରେ, ପିନ୍ଧିବାକୁ ସୁବିଧା ହେବ। ତ ଏଇଟା ଗୋଟେ ଗ୍ରୀନ୍ କଲର୍ର ଫୁଲ୍ ପ୍ୟାଣ୍ଟ, ତ ଏଇଟା ଗୋଟେ। ଆଉ ତା ସହିତ ଏଇଟା ଗୋଟେ ବି ଫୁଲ୍ ପ୍ୟାଣ୍ଟ ଆଣିଛି, ଏଇଟା ଗୋଟେ ଲାଇଟ୍ ଗ୍ରୀନ୍ କଲର୍ର, ଏ ସବୁ ଡିଜାଇନ୍ ଏଥିରେ ଛୋଟ ଛୋଟ କଣ୍ଢେଇ ଟାଇପ୍ର ଡିଜାଇନ୍। ଆଉ ତା ସହିତ ଏଇଟା ଗୋଟେ ଜୋତାଟେ, କ୍ୟୁଟ୍ ସା ପିଙ୍କ କଲର୍ର ଜୋତା ଆଣିଛି, କେମିତି ଲାଗୁଛି ମୋତେ କହିବେ। ତ ଏତେ ସାରା ପୁରା ଜିନିଷ ତା ପାଇଁ ସପିଂ ହେଇଛି। ଆଉ କ'ଣ କ'ଣ ସବୁ ଡ୍ରେସ୍ ଆପଣଙ୍କୁ ଭଲ ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମମି ଯେହେତୁ ଯିବେ ହେରି, ତାଙ୍କ ପାଇଁ କିଛି ସପିଂ ହେଇଥିଲା, ଘର ଲୋକଙ୍କ ପାଇଁ କିଛି ସପିଂ କରାହେଇଛି। ତ ସେଇଟା ଆପଣମାନଙ୍କୁ ମାନେ ଦେଖେଇବି କ'ଣ କ'ଣ ସବୁ ଜିନିଷ କିଣିଛି, ଧାନ ଆଣିଛି, ଆପଣମାନଙ୍କୁ ଦେଖେଇ ଦେଉଛି। ବ୍ୟାଗ୍ ଭିତରେ ସବୁ ଅଛି, ଚାଲନ୍ତୁ ବ୍ୟାଗ୍। ତ ଫାଷ୍ଟ ମମିଙ୍କର ଶାଢ଼ୀ ଦେଖେଇ ଦେଉଛି। ତ ଏଇଟା ଗୋଟେ ଶାଢ଼ୀଟେ ମୁଁ ମାନେ ଆଣିଥିଲି କିଣିକି, ବ୍ଲାକ୍ କଲର୍କୁ ଗୋଲ୍ଡେନ୍ କଲର୍, ଏମିତି ଲିପ୍ସ ଭଳିଆ ତାର ଡିଜାଇନ୍ ହେଇଛି, ପତ୍ର ପତ୍ର ପଡ଼ିଛି, ଏମିତି ପୁରା ଦେହ ସାରା ଅଛି। ଦେଖିପାରୁଥିବେ, ତାର ବର୍ଡ଼ର ଏମିତି ଟିକେ ଅଛି ଗୋଲ୍ଡେନ୍ କଲର୍ ଥାଇକିରି, ଏମିତି ଟିକେ ବର୍ଡ଼ର ଅଛି। ତ ଫୁଲ୍ ମୋତେ ଟିକେ ବ୍ଲାକ୍ କଲର୍ଟା ସୁଟ୍ ଲାଗେ। ତାପରେ ମାନେ ଗୋରା ଲୋକ ନା ବ୍ଲାକ୍ କଲର୍ ଟିକେ ଭଲ ଲାଗିଥାଏ। ଏମିତି ପୁରା ଦେହ ସାରା ଅଛି, ଆଉ ପୁରା ଖୋଲିକି ଆପଣଙ୍କୁ ଦେଖାଉନି। ତାର ଏମିତି କାନିଟା ଏମିତିଆ କିଛି ଅଛି। ତ ଏଇ ଶାଢ଼ୀଟା ଗୋଟେ ଆଣିଛି। ତା ସହିତ ଏଇଟା ଗୋଟେ ବଟଲ୍ ଗ୍ରୀନ୍ କଲର୍ର ମାନେ ଶାଢ଼ୀଟା ପୁରା ଗାଢ଼ା କଲର୍। ଏଇଟା ଏମିତି, ଏଇଟା ଆକ୍ଚୁଆଲି ବ୍ଲାଉଜ୍ ପିସ୍ଟା ନା କ'ଣ। ଆଉ ଏଇଟା ବି ଦେହ ସାରା ନା ଉଲ୍ଟା ଏଇଟା ଚଉତା ହେଇଛି।
ଏମିତି କିଛି ଅଛି ଦେଖ। ଏଇ ଟାଇପ୍ର ଏମିତିଆ ଫୁଲ ପଡ଼ିଛି, ପୁରା ଏଣ୍ଟାୟାର ଦେହ ସାରା ଅଛି। ଆଉ ଏମିତିକା ଲହରୀ ଲହରୀ ଟାଇପ୍ର ମାନେ ବର୍ଡ଼ରଟା ରହିଛି। ଆଉ ତା ସହିତ ଆର କାନିଟା ଏମିତିକା କାନିଟା ହେଇଛି ଦେଖନ୍ତୁ, ପୁରା ମୟୂର ଡିଜାଇନ୍, ଏମିତି ପୁରା ମୟୂର ଡିଜାଇନ୍ ହେଇଛି। କେମିତି ଲାଗୁଛି ମୋତେ କହିବେ। ଏଇଟା ଗୋଟେ ମୋତେ ୟୁନିକ୍ ପିସ୍ ଲାଗିଲା, ମୋତେ ବହୁତ ସୁନ୍ଦର ଲାଗିଲା କଲର୍ କମ୍ବିନେସନ୍, ଗୋଲ୍ଡେନ୍ କଲର୍କୁ ତା ସାଙ୍ଗେ ବଟଲ୍ ଗ୍ରୀନ୍ କଲର୍ ଅଛି। ଆଉ ଏ କାନିଟା ମୋତେ ଖାସ୍ କରି ଭଲ ଲାଗିଲା, ଏମିତି ପିକକ୍ ଡିଜାଇନ୍ ଅଛି। ତ ଏଇଟା ଏମିତିକା। ତ ଏଇଟା ବି ଗୋଟେ ଶାଢ଼ୀଟେ ମାନେ ଆଣିଥିଲି। ଆଉ ତା ସହିତ ଏଇଟା ଗୋଟେ କଟନ୍ ଲୁଗାଟେ ଆଣିଥିଲି ମୋର ଆଣ୍ଟିଙ୍କ ପାଇଁ। ଏମିତିଆ ବର୍ଡ଼ର ଥାଇକି ଏମିତି ଦେହ ସାରା ଏମିତି ଛୋଟ ଛୋଟ ବବି ପ୍ରିଣ୍ଟର ଏମିତିକା। ତ ତାଙ୍କୁ ଟିକେ କଟନ୍ ଲୁଗା ପସନ୍ଦ, ତ ସେଇଥିପାଇଁ। ଆଉ ତା ସହିତ ଏଇଟା ଗୋଟେ ବଡ଼ ଭାଉଜଙ୍କ ପାଇଁ ଅଣାହେଇଥିଲା ବଟଲ୍ ଗ୍ରୀନ୍ର ଶାଢ଼ୀଟା, ଏମିତି ଫୁଲ ପୁରା ଦେହ ସାରା ହେଇଛି। ତାଙ୍କୁ ଟିକେ ସବୁ ସ୍ମୁଥ୍ ଲୁଗା, ହାଲକା ଲୁଗା ପସନ୍ଦ ଥିଲା, ତ ସେଇଥିପାଇଁ ଏଇଟା ତାଙ୍କ ପାଇଁ ମୁଁ ଆଣିଥିଲି। ଆଉ ତା କାନିଟା ଏମିତିକା ପୁରା ଗୋଲ୍ଡେନ୍ କଲର୍ର। ତ ଏଇଟା ବି ଗୋଲ୍ଡେନ୍ କଲର୍କୁ ମାନେ ଗ୍ରୀନ୍, ବଟଲ୍ ଗ୍ରୀନ୍ କଲର୍ କମ୍ବିନେସନ୍ ଅଛି। ତା ସହିତ ଏଇ ଡ୍ରେସ୍ଟା ସାନ ଭାଉଜଙ୍କ ପାଇଁ। ସେ ଆକ୍ଚୁଆଲି ଡ୍ରେସ୍ ବା ମାନେ ଯେହେତୁ ଘରେ ରହୁନାହାନ୍ତି, ଘରକୁ ଆସିଲେ ଶାଶୁ ଘରକୁ ସେ ଶାଢ଼ୀ ପିନ୍ଧୁଛନ୍ତି, ତାର ଡ୍ରେସ୍ ପ୍ରାୟତଃ ପିନ୍ଧୁଛନ୍ତି। ତ ଏଇଟା ତାଙ୍କ ପାଇଁ ଆଣିଥିଲି। ଏଇଟା ପ୍ୟାଣ୍ଟଟା ତାର। ତ ଏମିତି ତଳକୁ ଏମିତି ବର୍ଡ଼ର ରହିଛି ଡିଜାଇନ୍। ଏଇଟା ଗୋଟେ ଯେଉଁ କୁହନ୍ତି ନା, ମାନେ କେଉଁ କଲର୍ ଏଇଟା ମୁଁ ଜାଣିନି, ଭାଉଲେଟ୍ କଲର୍ଟା, ବାଇଗଣୀ କଲର୍ ଟାଇପ୍, ଏମିତିଆ କ'ଣ କଲର୍ଟା ଏଇଟା ହେଇଛି, ଗାଢ଼ ବାଇଗଣୀ। ଏଇଟା ଏମିତି ପ୍ଲେନ୍ ଅଛି ଆଉ ଏମିତି ଆଗ ପଟେ ଏମିତି ଡିଜାଇନ୍ ହେଇଛି, ଏମିତି ୱାନ୍ ଥାର୍ଡ଼ ହ୍ୟାଣ୍ଡ ହେଇଛି। ହ୍ୟାଣ୍ଡରେ ବି ଏଇଠି ବର୍ଡ଼ର ଥାଇ ଡିଜାଇନ୍ ହେଇଛି। ତ ଏମିତି ତାଙ୍କର ଡ୍ରେସ୍ଟା ହେଇଛି, ବ୍ୟାକ୍ ସାଇଡ଼୍ ପୁରା ପ୍ଲେନ୍। ଆଜିକାଲି ପ୍ଲେନ୍ ଡ୍ରେସ୍ ଯେତେ ପିନ୍ଧୁଛନ୍ତି ନା, ସୁନ୍ଦର ଲାଗେ। ଆଉ ଚୁନିଟା ଟିକେ ଭଲ ଅଛି ଦେଖ, ଚୁନିଟା ଏମିତି ଡିଜାଇନ୍ ହେଇଯାଇଛି। ଆଉ ଲମ୍ବା ଚଉଡ଼ା ବି ବଢ଼ିଆ ହେଇଛି ଚୁନିଟା। ତ ଏତିକି ଥିଲା କିଛି ଜିନିଷ, ଆଉ ସବୁ ଜିନିଷ ଆସିଗଲାଣି, ସେ କାନ ପ୍ୟାକ୍ କରିବେ। ତ ସେଥିପାଇଁ ଭାବିଲି ତାଙ୍କର ଆଉ ଟାଇମ୍ ୱେଷ୍ଟ କରିବାନି, ସବୁ ଜିନିଷ ସେ ରଖିବେ ନା ଭିତରେ, ତ ସେଇଥିପାଇଁ ଜଲ୍ଦି ଜଲ୍ଦି କରି ସେୟାର କରିଦେଉଛି। ତ କେମିତି କ'ଣ ଲାଗିଲା ଆପଣମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତା ସହିତ କେଉଁ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ବି କହିବେ। ଚାଲନ୍ତୁ, ଜଲ୍ଦି ସବୁ କାମ ସରିଲା, ସବୁ ରଖାଥୁଆ କରିଦେବା, କାରଣ ମମି ସବୁ ଚଉଦିକି ରଖିଥିଲେ, ମୁଁ ସବୁ କାଢ଼ିକି ବିନବିଲା କରିସାରିଲିଣି, ମୋତେ ପାଟି କରି ଆସିଲେ। ତ ଚଉଦା ଚଉଦି କରି ତାଙ୍କୁ ରଖିଦେବା, ହେଲା ପରେ ଆଗକୁ ଆଗକୁ ଚାଲନ୍ତୁ।
ଚାଲନ୍ତୁ, ଆଉ ବେଶୀ ଗପ ସବୁ କରୁନି ମୁଁ, କାରଣ ଝିଅ ଉଠି ପଡ଼ିଲାଣି, ତାକୁ ଫିଟିଂ କରିବି ଆଉ ଡିନର୍ ବି ବନେଇବି। ଆଜି ଗୋଟେ ସ୍ପେଶାଲ୍ ଡିନର୍ ବନେଇବି, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ସବୁ କାମ ସରେଇବା।
ସୋ ଗାଇଜ୍, ଆଜି ମୁଁ ଡିନରରେ ବନାଉଛି ସ୍ପେଶିଆଲ୍ ଭେଣ୍ଡି ଦୋ ପିଆଜା, କାରଣ ମମି ହେରିକା ଯେହେତୁ ପଳେଇବେ, ତ ଭାବିଲି ଟିକେ ସ୍ପେଶିଆଲ୍ କ'ଣ ଟିକେ ମୋର ହାତ ରନ୍ଧା ଖାଇବାକୁ ତାଙ୍କୁ ଦେଇଦେବି। ତ ତାଙ୍କୁ ପସନ୍ଦ ଥାଏ ମୋର ହାତ ରନ୍ଧା ଖାଇବାକୁ, ତ ସେଇଥିପାଇଁ ଭେଣ୍ଡି ଏଠି ପୁରା ଧୋଇକିରି ଛାଣିକିରି ତାକୁ ପୁରା ଗୋଟେ ଟାୱାଲରେ ପୋଛିକି ରଖିଦେଇଥିଲି। ତାକୁ ପୁରା ବଡ଼ ବଡ଼ ସାଇଜ୍ର କାଟିଦେଲି। ଏଠି ପିଆଜ 4-5ଟା ନେଇଛି, ଦରକାର ହେବ। ତ ପିଆଜକୁ ପୁରା ଫାଳ ଫାଳ କାଟିକିନା ତା'ର ଲେୟର୍ ଗୁଡ଼ାକ ପୁରା କାଢ଼ିଦେବେ। କାଢ଼ିକିରି ଏଠି ଆଉ 2ଟା ପିଆଜ ପୁରା ଚପ୍ କରିକି କାଟିକିରି ରଖିଦେବେ। ତ ଏଠି ଆମକୁ 5ଟା ପିଆଜ ଦରକାର, 3ଟା ବଡ଼ ବଡ଼ ଲେୟର୍ କାଢ଼ିକି ଦରକାର, ଆଉ ତା ସହିତ 2ଟା ଛୋଟ ଚପ୍ କରିକି ଦରକାର, ଆଉ 2ଟା କଞ୍ଚା ଲଙ୍କା, 3ଟା 4ଟା ଟମାଟର ନେବେ, ସାଇଜ୍ ୱାଇଜ୍ ଦେଖିକି। ମୁଁ ମିଡ଼ିୟମ୍ ସାଇଜ୍ର ନେଇଛି, ତ 4ଟା ଟମାଟର ନେଇଛି। ତ ଟମାଟରଟା ପୁରା ପିଓରି କରିଦେଲି। ଏଠି ଜିରା ଆଉ ମେଥି, ତା ସାଙ୍ଗେ ତେଜପତ୍ର, ଡାଲଚିନି, ଗୁଜୁରାତି 2ଟା ନେଇଯାଇଛି, ଆଉ କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ 1 ଚାମଚ, ପିଆଜ, ଚପ୍ ପିଆଜ ଆଉ ତା ସହିତ ଲେୟର୍ ବାଲା ପିଆଜ ଆଉ ଭେଣ୍ଡି। ତ ଏତିକି ଜିନିଷ ଆମକୁ ଦରକାର। ତ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଏଠି ତେଲ ଗରମ କରିଦେଇଛି କରେଇରେ। ଆପଣମାନେ ଚାହିଁଲେ ଭେଣ୍ଡିକୁ ଛାଣି ପାରିବେ, ନହେଲେ ନାହିଁ ତେଲରେ ଭାଜି ପାରିବେ ମଧ୍ୟ। ତ ମୋତେ ଟିକେ ଇଜି ଲାଗେ ଛାଣିକି ଫଟାଫଟ ସେ କରିବାକୁ, ତ ମୁଁ ଏଠି ଟିକେ ଛାଣିକି କରିଦେଲି। ତ ଛାଣିଲା ଭିତରେ ଏଠି ଝିଅ ଟିକେ ଉଠି ପଡ଼ିଥିଲା, ତ ମମି ତାକୁ ଧରିଥିଲେ, କାରଣ ତାକୁ ଟିକେ ଭୋକ ଲାଗୁଥିଲା, ତ କାନ୍ଦୁଥିଲା। ତ ମମି ଏଠି ଆସିକି ମୋ ସାଙ୍ଗେ କଥାବାର୍ତ୍ତା କରୁଥିଲେ, କହିଲେ ଦେଖ ତୋର ମମି ଏଠି ରୋଷେଇ କରୁଛି ବୋଲି। ତାପରେ ଏଇଠି ପିଆଜ ଗୁଡ଼ାକ ବି ଆପଣମାନେ ଚାହିଁଲେ ଭାଜି ପାରିବେ ଟିକେ ହାଲକା ବ୍ରାଉନ୍ ହେଲା ଯାଏଁ। ମୁଁ ଏଇଠି ଛାଣିଦେଲି, କାରଣ କରେଇରେ ଯେହେତୁ ତେଲ ପକାଇଥିଲି, ଛାଣାଛାଣି କରିଦେଲି ଏକାଥରେ। ତ ଏଇଠି ଆଉ ଗୋଟେ କରେଇ ନେଇକିରି ସେଥିରେ 3 ଚାମଚ ଖଣ୍ଡେ ଅଏଲ୍ ପକାଇକି ସେଥିରେ ଜିରା, ମେଥି, ତା ସାଙ୍ଗରେ ଡାଲଚିନି, ଗୁଜୁରାତି, ଯାହା ସବୁ ଶୁଖିଲା ମାନେ ମସଲା ରଖିଥିଲି ସେସବୁ ପକାଇ ଟିକେ ହାଲକା ଫ୍ରାଏ କରିଦେଲି। ତାପରେ ଏଇଠି କଞ୍ଚା ଲଙ୍କା କାଟିକି ରଖିଛି, ସେସବୁ ପକାଇଦେଲି, ଆଉ ଚପ୍ ପିଆଜ ଗୁଡ଼ା ମାନେ ପକାଇକି ତାକୁ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିଦେଲି।
ତାପରେ ଏଇଠି ଆମର ଯେଉଁ ଅଦା ରସୁଣ ପେଷ୍ଟ ନେଇଥିଲି ନା, ଛେଚା ମୁଁ ନେଇଛି, ତ ସେଇଟା ଭଲରେ ଭାଜିଦେବା, ଯେଉଁଟାକି ତା'ର ସ୍ମେଲଟା ମରିଯିବ। ତାପରେ ଭାଜିଲା ପରେ ଏଠି ନା ଟମାଟୋ ପ୍ୟୁରି ନେଇଗଲି, ତାକୁ ଟିକେ ଭଲରେ ଟିକେ ହାଲକା ଫ୍ରାଏ କରିଦେବା, ଟିକେ ତେଲ ଗୁଡ଼ା ଉପରକୁ ଉଠିଲା ଯାଏଁ। ତାପରେ ଏଇଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଧନିଆ ଗୁଣ୍ଡ ପକାଇଦେବା ଟିକେ, ଆଉ ପକାଇକି ତାକୁ ଭଲରେ ମିକ୍ସ କରିଦେବା। ତାପରେ ଘୋଡ଼େଇକିରି 5 ମିନିଟ୍ ରଖିଦେବା, ତେଲ ଯେମିତି ଉପରକୁ ଉଠିଗଲା ଯାଏଁ। ତ ତେଲ ଏଇଠି ମୋର ଉପରକୁ ଉଠିକି ମସଲା ଫ୍ରାଏ ହେଇଯାଇଛି। ତାପରେ ଏଇଠି ଭେଣ୍ଡି ପିଆଜ ଯେଉଁ ଛାଣିକି ରଖିଥିଲି ସେସବୁ ପକାଇଦେଲି ଆଉ 3 ମିନିଟ୍ ଘୋଡ଼େଇକି ରଖିଦେଲି। ଘୋଡ଼େଇକି ରଖିଲା ପରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର କଲର୍ ପଳେଇ ଆସିଛି। ଆଉ ତା ସହିତ ଗରମ ମସଲା ଲାଷ୍ଟକୁ ଆଡ଼୍ କରିଦେଲି ଆଉ ଲାଷ୍ଟକୁ ଧନିଆ ପତ୍ର କାଟିକି ରଖିଥିଲି, ସେସବୁ ଆଡ଼୍ କରି ମିକ୍ସ କରି ଘୋଡ଼େଇ ରଖିଦେଲି। ତ ଏଇଠି ଆମର ରେଡ଼ି ହେଇଗଲା ଭେଣ୍ଡି ଦୋ ପିଆଜ। ଚାଲନ୍ତୁ ଡିନର୍ ପାଇଁ ବାଢ଼ିବା। ସୋ ଗାଇଜ୍, ଏବେ ପୁରା ଡିନର୍ ବଢ଼ା ହେଇସାରିଲାଣି। ତ ହଜବେଣ୍ଡକୁ ବାଢ଼ିକିରି ତାଙ୍କୁ ମାନେ ପଚାରୁଥିଲି କେମିତି ଟେଷ୍ଟ ଲାଗୁଛି ବୋଲି, ସେ କହିଲେ ବଢ଼ିଆ ହେଇଛି ବୋଲି। ତ ସିଏ ଖାଇଲେ ଭାତ, ଡାଲି, ଭେଣ୍ଡି ଦୋ ପିଆଜ, କାକୁଡ଼ି। ଆଉ ମୁଁ ବି ବାଢ଼ିକି ଆଣିଥିଲି ଏଠି, ମୁଁ ବି ଖାଇଦେଲି। ତ ଖାଇଲା ଭିତରେ ମମି ଏଇଠି ଝିଅକୁ ଟିକେ ସମ୍ଭାଳି ଦେଉଥିଲେ, ସେ ଖାଇସାରିଥିଲେ। ତ ତାଙ୍କୁ କହିଲି ସେ ଦେଖିଦେଉଥିବେ। ତ ବହୁତ ଟେଷ୍ଟି ଥିଲା, ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କରିକି କହିବେ ମୋତେ କେମିତି ଲାଗିଲା ବୋଲି।
Guys, good morning everyone. ତ ଫ୍ରେଣ୍ଡସ୍, ଏବେ ପୁରା ଗାଧୋଇ ପାଧେଇ ମୁଁ ପୁରା ରେଡ଼ି ହେଇଯାଇଛି। ତ ଆଜି ଟିକେ ହେୟାର ୱାଶ୍ କରିଦେଇଛି, ତ ଟିକେ ସେଥିପାଇଁ ଚିପକା ଚିପକା ଲାଗୁଛି। ତ ଶୁଖିନି ହେୟାରଟା, ହେୟାର ଡ୍ରାୟର ମାରିଥିଲି, କିନ୍ତୁ ଏତେ ମୋର ଲମ୍ବା ଚୁଟି ନା, ଟିକେ ଶୁଖିଲା ବେଳକୁ ଟାଇମ୍ ଲାଗୁଛି, ତ ସେଇଥିପାଇଁ। ତ ଚାଲନ୍ତୁ, ଆଜି ଝିଅ ଶୋଇପଡ଼ିଛି। ତ ଶୋଇପଡ଼ିବା ଭିତରେ ନା ଆଜି ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ଜିନିଷ ସେୟାର କରିବି, କାରଣ ବହୁତ ସାରା କମେଣ୍ଟ ମୋତେ ଆସିଥିଲା, ତ ତାର ତ ରିପ୍ଲାଏ ଦେଇପାରିନଥିଲି ମୁଁ। ଭାବିଲି ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲେ ଭଲ ହେବ ବୋଲି। ତ କେତେ ଜଣ ମୋତେ କମେଣ୍ଟ ଲେଖିଥିଲେ, ଦିଦି ତୁମେ ଡେଲି ବେସିସ୍ରେ ମାନେ କେଉଁ ସୋପ୍ ୟୁଜ୍ କରୁଛ କି କ୍ରିମ୍ ୟୁଜ୍ କରୁଛ ବୋଲି, ଯାହାଫଳରେ କି ଆପଣଙ୍କ ସ୍କିନ୍ ଏତେ ଗ୍ଲୋ ମାରୁଛି, ଫେସ୍ଟା ଏତେ ସାଇନିଂ ଦେଖାଯାଉଛି ବୋଲି। ତ ସେସବୁ ବିଷୟରେ ମୁଁ ଆଜି ଆପଣମାନଙ୍କ ସହ ସେୟାର କରିବି। ସୋ ଫ୍ରେଣ୍ଡସ୍, ମୁଁ ଯେଉଁଟା ଡେଲି ବେସିସ୍ରେ ୟୁଜ୍ କରୁଛି, ତ ତା ସହିତ ଏଇଟା କୋଜି କେୟାର ପପେୟା ସୋପ୍ଟା ଏଇଟା, ଯେଉଁଟାକି ମାନେ ପପେୟାଟା ତ ଜାଣିଛନ୍ତି ପୁରା ନ୍ୟାଚୁରାଲ୍ ଜିନିଷଟା। ଆଉ ଏଇଟା ହେଉଛି Cozy Care skin lightening face କ୍ରିମ୍ଟା ଏଇଟା। ତ ଏତିକି। ସୋ ଫ୍ରେଣ୍ଡସ୍, ଫାଷ୍ଟ ମୁଁ ଆପଣମାନଙ୍କ ସାଙ୍ଗରେ ଏଇ ଯେଉଁ କୋଜି କେୟାର ବ୍ରାଣ୍ଡର ପପେୟା ସୋପ୍ ବିଷୟରେ ସେୟାର କରୁଛି, ଯେଉଁଟା ହେଲା କି ଆମର ମାନେ ସ୍କିନ୍ ପାଇଁ ବହୁତ ହି ଭଲ ଥାଏ। ତ ଏଇ ସୋପ୍ଟା ନା ଆପଣମାନେ ଫେସ୍ର ହଉ କି ହୋଲ୍ ବଡ଼ିରେ ହଉ ଆପଣମାନେ ୟୁଜ୍ କରିପାରିବେ। ଆଉ ଏଇଟା ପୁରା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟରେ ବନା ହେଇଛି, ଯେମିତିକି ପପେୟା ଏକ୍ସଟ୍ରାକ୍ଟ ଅଛି ଏଥିରେ, ଆଉ ତା ସହିତ ଅଲିଭ୍ ଅଏଲ୍ ଅଛି, ଆଉ ତା ସହିତ କୋଜିକ୍ ଏସିଡ୍ ଅଛି। ଏଥିରେ ଯେଉଁ କୋଜିକ୍ ଏସିଡ୍ ଅଛି ନା, ଆମର ସ୍କିନ୍କୁ ଲାଇଟନିଂ କରିବାରେ ହେଲ୍ପ କରିଥାଏ। ଅଲିଭ୍ ଅଏଲ୍ ଅଛି, ଆମର ସ୍କିନ୍ଟାକୁ ପୁରା ମଇଶ୍ଚରାଇଜର୍ କରିଥାଏ। ଆଉ ପପେୟା ଏକ୍ସଟ୍ରାକ୍ଟ ଆମ ସ୍କିନ୍କୁ ବ୍ରାଇଟେନିଂ, ଲାଇଟନିଂ ଆଉ ତା ସହିତ ଆମ ସ୍କିନ୍କୁ ପୁରା ସ୍ମୁଥ୍ ରଖିବାରେ। ସେଥିରେ ଯେଉଁ ପପେୟା ଅଛି ନା, ପପେୟାଟା ତ ଗୋଟେ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆପଣମାନେ ଜାଣିଛନ୍ତି। ତ ପପେୟା ଯେଉଁ ଅଛି ଏଥିରେ, ସେଇଟା ଆମର ଯେଉଁ ପିମ୍ପଲ୍ସ ହେଉଛି ସେସବୁ ରିମୁଭ୍ କରିଥାଏ, ଆଉ ଯେତେ ସବୁ ଆମର ସ୍କିନ୍ରେ ଡେଡ୍ ସେଲ୍ସ ଥାଉଛି ଫେସ୍ରେ, ତାକୁ ରିଡ୍ୟୁସ୍ କରିବାରେ ହେଲ୍ପ କରିଥାଏ, ଆଉ ଗୋଟେ ସ୍ମୁଥ୍ ସ୍କିନ୍ ଆମକୁ ଦେଇଥାଏ, ଯାହାଫଳରେ କି ବହୁତ ସାରା ୟୁଜଫୁଲ୍ ଏଇ ଜିନିଷଟା ସୋପ୍ଟା। ଆଉ ଏଥିରେ ନା ପ୍ୟାକ୍ ଅଫ୍ 3 ସୋପ୍ ଅଛି, ଯେଉଁଟାକି ଦେଖିପାରୁଥିବେ 3ଟା ସାବୁନ ଏଥିରେ ଅଛି, ଆଉ ବହୁତ ବଢ଼ିଆ ରେଟ୍ରେ ବି ଆପଣମାନଙ୍କୁ ମିଳିଯିବ। ତ ବହୁତ ସ୍ମେଲଟା ବି ବହୁତ ହି ବଢ଼ିଆ, ଯେମିତି ପପେୟା ଟାଇପ୍ ଟିକେ ସ୍ମେଲଟା ହେଉଛି। ତ ଦେଖନ୍ତୁ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ଚାହିଁଲେ କିଣିକିରି ୟୁଜ୍ କରିପାରିବେ, କାରଣ ମୁଁ ୟୁଜ୍ କଲା ପରେ ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ହୋଲ୍ ବଡ଼ିରେ ଯେମିତିକି ନେକ୍ ଏରିଆ ହଉ କି ଏଲବୋ ହଉ, ତା ସହିତ ଆଣ୍ଠୁ ହଉ, ଏସବୁ ଏରିଆରେ ଆପଣମାନେ ୟୁଜ୍ କଲେ ସେସବୁ ଏରିଆ ଆମର କଳା ହେଇକିରି ଥାଉଛି ନା ବହୁତ ଜଣଙ୍କର, ସେସବୁ ପୁରା ମାନେ ବ୍ରାଇଟେନିଂ ଦେଖାଯିବ, ଗ୍ଲୋ ଦେଖାଯିବ। ବ୍ରାଣ୍ଡର ଏଇଟା ହେଲା ସ୍କିନ୍ ଲାଇଟେନିଂ ଫେସ୍ କ୍ରିମ୍ଟା, ଯେଉଁଟାକି ୟୁଜ୍ କଲା ପରେ ଲାଷ୍ଟକୁ କ୍ରିମ୍ଟା ୟୁଜ୍ କରିବା ନିହାତି ଦରକାର। ତ ଏଇଟା ଆମର ସ୍କିନ୍କୁ ପୁରା ମାନେ ମଇଶ୍ଚରାଇଜର୍ କରିକି ରଖିଥାଏ। ଆଉ ତା ସହିତ ଏଥିରେ ଯେଉଁ ସବୁ ମେନ୍ ଇନଗ୍ରିଡ଼ିଏଣ୍ଟ,
ସୋ ଏଥିରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟ ଅଛି ପପେୟା, ଯାହାଫଳରେ କି ସ୍କିନ୍କୁ ବ୍ରାଇଟେନିଂ ଆଣ୍ଡ ସ୍ମୁଥିଂ ଆକ୍ନେ କରିଥାଏ, ଆଉ ନିଆସିନାମାଇଡ୍, ଯାହାଫଳରେ କି ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରିବାରେ ହେଲ୍ପ କରିଥାଏ, ଆଉ କୋଜିକ୍ ଏସିଡ଼୍ଟା ସ୍କିନ୍କୁ ଲାଇଟେନିଂ କରିଥାଏ। ଆଉ ଏଇଟାର ବେନିଫିଟ୍ ହେଉଛି ହେଲ୍ପସ୍ ଟୁ ରିଡ୍ୟୁସ୍ ରିଙ୍କଲ୍ସ ଆଉ helps to reduce pigmentation, dark spot ଆଉ ହେଲ୍ପ ଆକ୍ନେ କଣ୍ଟ୍ରୋଲ। ଦେଖନ୍ତୁ, ମୁଁ ୟୁଜ୍ କଲା ପରେ ନା କେତେ ବଢ଼ିଆ ଭାବରେ ମୋର ସ୍କିନ୍ଟା ପୁରା ଗ୍ଲୋ ମାରୁଛି।
କିଛି ବି ହାର୍ମଫୁଲ୍ କେମିକାଲ ମିଶା ନାହିଁ, ଏଇଟା ପୁରା କେମିକାଲ ଫ୍ରି ଆଉ ଅଲ୍ ସ୍କିନ୍ ଟାଇପ୍ ସମସ୍ତେ ୟୁଜ୍ କରିବେ। ସବୁ ମୁଁ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ସେଠି ଯାଇକି ଚେକ୍ କରିକି ଆରାମସେ କିଣିପାରିବେ। ହେ ଗାଇଜ୍, ତ ରେଡ଼ି ହେଇକି ଆମେ ଯାଉଛୁ ବାହାରକୁ, ମାନେ ଷ୍ଟେସନ୍ ଯାଉଛୁ, କାରଣ ଆଜି ପୁରା ତନ୍ଦ୍ରା ତତରେ ଆଉ ସକାଳୁ ବିଲକୁଲ ବି ସୁଟିଂ କରିନି, ଆଉ ଏବେ ଯାଇକି ରେକର୍ଡ଼ିଂ କରୁଛି ବାହାରି ସାରିଲା ପରେ, କାରଣ ଝିଅ ଉଠି ପଡ଼ିଥିଲା, ତାର କାମ ସରୁ ସରୁକା ଲେଟ୍ ହେଇଯାଉଛି। ତ ଟିଫିନ୍ ଫିଫିନ୍ ଏମିତି ସବୁ ପ୍ୟାକିଂ କଲି।
ତ ଗଲା ପରେ ଆଜି ମମି କାକା ସବୁ ଯାଉଛନ୍ତି ହେରି, ମାନେ ଗାଁକୁ ନୟାଗଡ଼ ରିଟର୍ଣ୍ଣ କରୁଛନ୍ତି। ତ ତାଙ୍କ ମାନଙ୍କୁ ଛାଡ଼ିବାକୁ ଆମେ ସବୁ ଯାଉଛୁ। ତ ହଜବେଣ୍ଡ ବି ଏଇଠି ରେଡ଼ି ହେଇଗଲେଣି, ତାଙ୍କର ପ୍ୟାକ୍ ହେରିକା ସବୁ ସରିଲାଣି, ଝିଅ ବି ରେଡ଼ି ପୁରା। ତ ଯିବା, ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଯିବା, ଲେଟ୍ ହେଇଯିବ ନହେଲେ ନାହିଁ। ଯେଉଁ ଟ୍ରାଫିକ୍ ତ ସେଇଟା ମେନ୍ ଟେନସନ୍, ଆଉ କିଛି ନାହିଁ। ତ ଆଜି ଟିକେ ଟିକେ ଖରା ହେଇଛି, ଯାହା ଭଲ ଲାଗୁଛି ୱେଦରଟା। ତ ଚାଲ ଯିବା, ବେଶୀ ଗପସପ କରିବାନି। ବାଟରେ ବାଟରେ କ'ଣ ହେଉଛି କ'ଣ ନାହିଁ ଦେଖିବା, ପରେ ମୁଁ ଆସିଲା ପରେ କଥାବାର୍ତ୍ତା ଯାହା ହବା, କାରଣ ଆଜି ପୁରା ତରତରରେ ଅଛି। ତ ଏଇଠି ବାପ ପୁଅ ମୋ ଝିଅଙ୍କର ଚାଲିଛି, ବୁଲୁ ବୁଲୁ ବସିକି ହେଉଛନ୍ତି କଥାବାର୍ତ୍ତା ତାଙ୍କର ଲାଙ୍ଗୁଏଜରେ। କ'ଣ କଥାବାର୍ତ୍ତା ହେଉଛନ୍ତି 2 ଜଣ? ତ ଚାଲନ୍ତୁ।
ସୋ ଗାଇଜ୍, ଏଇଠିକିନା ସବୁ ପ୍ୟାକିଂ ହେରିକା ହେଇଯାଇଥିଲା। ତ ତାପରେ ଆମେମାନେ ତଳକୁ ଲିଫ୍ଟରେ ପଳେଇ ଆସିଥିଲୁ। ମମି ଏଇଠି ଝିଅକୁ ଧରିଛନ୍ତି। ତାପରେ ଏଇଠି ସାମାନ ପତ୍ର ହେରିକା କାକା, ହଜବେଣ୍ଡ ସବୁ ମିଶିକି ଗାଡ଼ି ଡିକିରେ ସବୁ ରଖାଥୁଆ କରିଦେଲେ। ତାପରେ ଆମେ ଫଟାଫଟ ବାହାରିକି ପଳେଇଲୁ, କାରଣ ଯେଉଁ ପ୍ରକାର ବାଙ୍ଗାଲୋର ଟ୍ରାଫିକ୍ ରହୁଛି ନା, ଜଲ୍ଦି ହିଁ ବାହାରିବାଟା ଭଲ। କାରଣ ମର୍ଣ୍ଣିଂ ଟାଇମ୍ରେ ଅଫିସ୍ ଟାଇମ୍ ବି ଥାଉଛି, ତାପରେ ପିଲାଙ୍କର ସ୍କୁଲ ଟାଇମ୍ ବି ଥାଉଛି। କାରଣ ସ୍କୁଲ ବସ୍ ଗୁଡ଼ା ଟ୍ରାଫିକ୍ରେ ହେଇଗଲେ ନା ବହୁତ ଜୋରସେ ପୁରା ଜାମ୍ ହେଇଯାଉଛି। ତ ଏଇଠିକିନା ଆମେ ବାହାରିକି ଚାଲିଲୁ ଷ୍ଟେସନ୍। ସୋ ଯାଉ ଯାଉକା ବାଟରେ ଆମେ ତ ପହଞ୍ଚିଯିବୁ ଆକ୍ଚୁଆଲି। ତ ମମିଙ୍କର ମନ ବହୁତ ହି ଦୁଃଖ ଥିଲା, ଆପଣମାନେ ତାଙ୍କ ମୁହଁରେ ଦେଖି ଜାଣିପାରୁଥିବେ। ତ ସିଏ ତ ଝିଅକୁ ବିଲକୁଲ ବି ତାଙ୍କର ଛାଡ଼ିବାକୁ ଇଚ୍ଛା ନଥିଲା, କାରଣ ଏତେ ଦିନ ହେଲା ତାକୁ ପୁରା ଦେଖିକିରି ଧରିକିରି ମାନେ ଛାଡ଼ିକି ଯିବାଟା ବହୁତ ହି କଷ୍ଟ ଥାଏ। ତ ଦେଖନ୍ତୁ, ମୁଁ ଯେଉଁଥିକି ଡରୁଥିଲି ସେଇଟା ହିଁ ହେଲା। ମାନେ ପାଖାପାଖି ଆସିକି ଆଉ 1 କିଲୋମିଟର ଥିଲା, ଏମିତି ପୁରା ହେଭି ଟ୍ରାଫିକ୍ରେ ମାନେ ଫସିଗଲୁ ଯେ ଆମେ ତ ଭାବିଲୁ ଆଜି ପୁରା ଟ୍ରେନ୍ ଲେଟ୍ ହେଇଯିବ ବୋଲି। କିନ୍ତୁ ଫାଇନାଲି ଭଗବାନଙ୍କ କୃପାରୁ ଭଲରେ ଆସିକି ପହଞ୍ଚିଗଲୁ। ଆମେ ଏଇଟା SMVT station, ପୁରା ଲାଷ୍ଟ ଷ୍ଟେସନରେ ଆସିକି ହାଜର ହେଇଯାଇଥିଲୁ। ତ ଆମ ଘରଠୁ ଟିକେ ଏବେ ଯେଉଁ ରହୁଛୁ ନା ବହୁତ ଦୂର ଥାଉଛି, 30-35 କିଲୋମିଟର ଖଣ୍ଡେ। ତ ଫଟାଫଟ ସେ ପୁରା ଯିଏ ଯାହା ସାମାନ ଧରିକି ଦୌଡ଼ିଲେ। ମମି ତ ଏଇଠି ଆମର କ'ଣ ଧରିକିରି ଦୌଡ଼ୁଛନ୍ତି। ଆଉ ଏଇଠି ନା ଭାଇ ଆସିଥିଲା ବି ତାର ଗୋଟେ ସାଙ୍ଗକୁ ନେଇକି। ଏଇଠି ଭାଇ ଟିକେଟ୍ କାଢ଼ୁଛି। ତ ସେ ସବୁ କାଢ଼ାକାଢ଼ି କରିସାରିଲା ପରେ ଆମେମାନେ ଭିତରକୁ ଗଲୁ। ମୁଁ ଝିଅକୁ ଧରିକି ଖାଲି ଠିଆ ହେଇଥିଲି ଏଇଠିକିନା। ତାପରେ ହଜବେଣ୍ଡ କହିଲେ ପାର୍କିଂ କରିକି ଆସିଲେ ନା ମୁଁ ମୋ ସାଙ୍ଗରେ ଯିବ ବୋଲି, କାରଣ ଗହଳିରେ ଏତେ ଜଲ୍ଦି ମୁଁ ଝିଅକୁ ଧରିକି ଯାଇପାରିବିନି। ତ ଏଇଠି ଭାଇ ବି ତାର ଗୋଡ଼ଟା ଟିକେ ଖରାପ ହେଇଥିଲା, ମାନେ ମାଡ଼ ହେଇଯାଇଥିଲା, ତ ସେ ଟିକେ ଛୋଟେଇ ଛୋଟେଇ ଯାଉଛି। ତ ଯିଏ ଯାହା ସାମାନ ଯାହା ହାବୁଡ଼ରେ ଯାହା ପଡ଼ିଲା ଫଟାଫଟ ସେ ଧରିକିରି ପୁରା ଦୌଡ଼ିଛୁ। ତ ମୁଁ ବି ଏଇଠି ଝିଅକୁ ଧରିକି ଚାଲି ଚାଲିକା ପୁରା ଦୌଡ଼ିଛି, ଲେଟ୍ ହେଇଯିବ ବୋଲି, କାରଣ ଅଲରେଡ଼ି ନା ସେ ଟ୍ରାଫିକ୍ ଯୋଗୁରୁ ଲେଟ୍ ହେଇଗଲୁଣି। ତା 15 ମିନିଟ୍ ମାତ୍ର ଥିଲା। ତ ଏଇଠି ସବୁ ଥୁଆଥୁଇ କରିବାକୁ ଯାଉଛନ୍ତି ତାଙ୍କର, ମାନେ ଭାଇ ଏଇଠି ଆଗରେ ଗଲା, ତା ସାଙ୍ଗଟା ତା ପଛରେ ଯାଉଛି। ତ ଏଇଠି ନା ମମି ଧରିକି ଝିଅକୁ ଠିଆ ହେଇଥିଲେ, ଆଉ 10 ମିନିଟ୍ ଟ୍ରେନ୍ ଥିଲା ଯିବାକୁ। ତ ବାହାରେ ଏଇଠି ଟିକେ ଇମୋସନାଲ୍ ହେଇଯାଇଥିଲେ ମମି ଝିଅକୁ ଦେଖିକି, ତାଙ୍କୁ ବିଲକୁଲ ବି ଛାଡ଼ୁନଥିଲେ। ଆଉ କ'ଣ କରିବା, ଏମିତି ତ ଯିବା ଆସିବା ଲାଗି ରହିଥିବ ଆମର ଜୀବନରେ। ଆମେ ତ ବାହାରେ ରହିଲୁ, ଆଉ କ'ଣ ମାନେ କରିବା, ଦୁଃଖ ଲାଗୁଛି ସମସ୍ତଙ୍କ କଥା ଭାବିକି। ହେଲେ ଆମର ତ ଏମିତି ହିଁ ଜୀବନ ଥାଉଛି, ଆଉ ଯେଉଁଠି କାମ, ଯେଉଁଠି ଅଫିସ୍, ସେଇଠି ହିଁ ଆମକୁ ରହିବାକୁ ପଡ଼ୁଛି। ତ ଏଇଠି ଆମେ ମା ଝିଅ ଟିକେ ଇମୋସନାଲ୍ ହେଇଯାଇଥିଲୁ, ମୋତେ ବି କାନ୍ଦ ଲାଗୁଥିଲା, ମୋ ମୁହଁରୁ ଦେଖି ଜାଣିପାରୁଥିବେ। ତ ଏଇଠି ଚାଲିଲୁ। ତାପରେ କାକା ବି ଟିକେ ଝିଅକୁ ଧରିକି ଗେଲ କରିଦେଲେ। ତାପରେ ସେ ତାଙ୍କ ବାଟରେ ଚାଲିଲେ ତାଙ୍କର ଗାଁକୁ, ଆମେ ଆମ ଜାଗାରେ ରହିଲୁ, ଆଉ କ'ଣ କରିବା। ତାପରେ ଘରକୁ ରିଟର୍ଣ୍ଣ କରିକି ଆସିଲୁ।
ଏବେ ଆସିକି ଆମମାନେ ଘରେ ପହଞ୍ଚିଗଲୁଣି। ତ ଏବେ ଟାଇମ୍ ପାଖାପାଖି 4ଟା ହେଇଗଲାଣି। ତ ଆସିଲା ପରେ ହଜବେଣ୍ଡ ଟିକେ ରେଷ୍ଟ କରୁଛନ୍ତି, ଆଉ ମୁଁ ଏଇଠି ଟିକେ ବସିଛି। ଆକ୍ଚୁଆଲି ଆସିଲା ପରେ ନା ଘର ଏତେ ଖାଲି ଲାଗୁଛି, ଆଉ କ'ଣ କହିବି, ଆପଣମାନେ ତ ଜାଣିପାରୁଥିବେ। କାରଣ ମମି ହେରିକା ଯାଇଥିଲେ ଷ୍ଟେସନ୍ ଛାଡ଼ିବାକୁ। ତ ଆସିଲା ପରେ ଟିକେ କ'ଣ ଖିଆଖିଇ କରିକିରି ଜଷ୍ଟ ଉଠିଲି, କାରଣ ବହୁତ ଲେଟ୍ ହେଇଗଲା ଆସିଲା ବେଳକୁ, ଟ୍ରାଫିକ୍ ହେଇଯାଇଥିଲା, ତ ସେଇଥିପାଇଁ। ତ ଆସିକି ଏବେ କଥାବାର୍ତ୍ତା ହେଉଛି, କାରଣ ମନ ବିଲକୁଲ ବି ଭଲ ନାହିଁ, ଘର ପୁରା ଖାଲି ଖାଲି ଲାଗୁଛି। ମମି ହେରିକା ଥିଲେ ଟିକେ ଫୁଲ୍ ଲାଗୁଥିଲା, କାରଣ ଏଇଠିକିନା ଟିକେ ହଲ୍ରେ ସୋଫାରେ ବସି ପଡ଼ୁଥିଲେ କି ସେପଟ ରୁମ୍ରେ ବସୁଥିଲେ, ଟିକେ ଘରେ ଯାହାହେଲେ ଲୋକ ଥିଲା ଭଳିଆ ଲାଗୁଥିଲା। କିନ୍ତୁ ଏବେ ତ ପୁରା ଖାଲି ଲାଗୁଛି। ଯେଉଁ 2 ଜଣକୁ ସେ 2 ଜଣ ସମସ୍ତେ ଆସିଥିଲେ, ସମସ୍ତେ ପୁଣି ଥରେ ଏକୁଟିଆ କରିକି ଆମକୁ ମାନେ ଗଲେ ହେରି। ତ ମମି ବାବା ବି ଆସିଥିଲେ, ସିଏ ବି ପଳେଇଲେ। ତାଙ୍କର ମାସେ ପରେ ମୋ ମମି ବି ପଳେଇଲେ, କାକା ପଳେଇଲେ। ତ ସବୁ ଏମିତି ନିଛାଟିଆ ଟାଇପ୍ର ଲାଗୁଛି କି ମନ ଦୁଃଖ ହେଉଛି, କାରଣ ଏତେ ଦିନ ହେଲା 4 ମାସ ପୁରା କଣ୍ଟିନ୍ୟୁଅସଲି ରହିଯାଇଥିଲେ ନା ପୁରା, ତ ଆଦତ ବନିଯାଇଥିଲା। ତ ଟିକେ ହେଲ୍ପ ବି ହୋଇଯାଉଥିଲା, କାରଣ ସେ ରୋଷେଇବାସ ଘରଦ୍ୱାର ସବୁ ସମ୍ଭାଳୁଥିଲେ, ମୁଁ ଝିଅକୁ ଦେଖୁଥିଲି।
ତ ସେଥିପାଇଁ ଟିକେ କାରଣ ମୋତେ ଟିକେ ତକଲିଫ ଏବେ ହେବ ଟିକେ ଡେଲି କାମ କରିବାରେ ଏବେ। ତ ଦେଖିବା, ଆଡ଼ଜଷ୍ଟ କରିବା କେମିତି କ'ଣ ଯାଉଛି। ସେମିତି ତ କରିବାକୁ ପଡ଼ିବ, ଆଉ କ'ଣ କରିବା? କିଏ ତ ସବୁବେଳେ ଆମ ପାଖରେ ରହିପାରିବନି, କାରଣ ତାଙ୍କର ବି ନିଜର ଘରଦ୍ୱାର ଅଛି, କାମ ଦାମ ଅଛି। ତ ସେଇଥିପାଇଁ ସେ ପଳେଇଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏତିକି ହିଁ, କାରଣ ଆଜି ବିଲକୁଲ ବି ମନ ଭଲ ଲାଗୁନି ଆଉ କଣ୍ଟିନ୍ୟୁ ବି କରିପାରିନି, କାରଣ ବହୁତ ଅଲରେଡ଼ି ଲମ୍ବା ହେଇଯିବ। ତ ଗଲାବେଳକୁ ତ ବହୁତ ଇମୋସନାଲ୍ ହେଇଗଲି, କାରଣ ବହୁତ ଦିନ ହେଲା ରହିଯାଇଥିଲି ଯେହେତୁ, ଆଟାଚମେଣ୍ଟ ତ ହେଇଯାଇଛି ଯେହେତୁ, ମା ଝିଅ ତ ହେବ। ଝିଅକୁ ଦେଖିକି ମମି ବହୁତ କାନ୍ଦିଲେ, ମୁଁ ତ ତାଙ୍କୁ ଦେଖିକି ରହିପାରିଲିନି ବିଲକୁଲ ବି। ତ ଏମିତି ଚାଲିଛି। ତ ଚାଲନ୍ତୁ, ଆଶା କରୁଛି ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ଇଭିନିଂ।